ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଚାଲିଲୁ ବାଲିଯାତ୍ରା ଦେଖିବାକୁ। ୟା ପୂର୍ବ ଥର ତ ଦେଖେଇଥିଲି ଆମେ କେମିତି ଭୁବନେଶ୍ୱରରୁ କଟକ ଆସିକି ପହଞ୍ଚିଯାଇଥିଲୁ। ତେଣୁକରି ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ରେଭେନ୍ସା କଲେଜଠୁ। ଏଇଟା ହେଉଛି ରେଭେନ୍ସା କଲେଜର ଗେଟ୍ ନମ୍ବର 2।
କୋଉଠି ଲେଖା ହେଇଛି welcome to Jobra Cuttack?
Mahanadi barrage, Jobra, Cuttack.
କୋଉଠି ଲେଖା ହେଇଛି?
ଏଇଟା ଉପରେ।
ଏବେ ଆମେ ଫାଇନାଲି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଚାଲନ୍ତୁ ଦେଖିବା ବାଲିଯାତ୍ରାରେ କ'ଣ କ'ଣ ପଡ଼ିଛି ଆଉ ଆପଣଙ୍କୁ ଆମେ କେତେ କ'ଣ ମଜା ମସ୍ତି କଲୁ, କ'ଣ ଖିଆପିଆ କଲୁ, ଚାଲନ୍ତୁ ଦେଖିବା।
ଓଲା ପିଇବ? କଣ ପିଇବ?
ତୁମର ତୋର।
ବସନ୍ତ କୁମାର ସାହୁ, ବରିଶାଲ ଛକ, ବସନ୍ତ କୁମାର ସାହୁ। ଆପଣଙ୍କ ବଡ଼ ଭାଇ ପ୍ରଫୁଲ୍ଲ ସାହୁ ଆପଣଙ୍କୁ ଖୋଜି ବ୍ୟସ୍ତ ହୋଇ ପଡ଼ିଲେଣି। ଖୋଜି ଖୋଜି ବ୍ୟସ୍ତ ହୋଇ ପଡ଼ିଲେଣି। ଆପଣ ତୁରନ୍ତ ଘରକୁ ଯାଆନ୍ତୁ। ବସନ୍ତ କୁମାର ସାହୁ, ମନୋରଞ୍ଜନ ବେହେରା, ଖୋର୍ଦ୍ଧା ସହର। ମନୋରଞ୍ଜନ ବେହେରା, ଯେଉଁଠି ବି ଅଛ, ପୋଲିସ ସହାୟତା କେନ୍ଦ୍ର 4 ନିକଟରେ ପହଞ୍ଚନ୍ତୁ। ସେଠୁ ଆପଣ
ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି କେତେ ସାରା ଖାଇବା ପଡ଼ିଛି, ବହୁତ ସାରା ଦୋଳି ପଡ଼ିଛି, ବହୁତ ସାରା ଖେଳନା ପଡ଼ିଛି। ଆଉ ମୁଁ ଆପଣମାନଙ୍କୁ ଯାହା ବି କିଛି ଦେଖାଉଛି ନା, ଇଏ ତ ଜଷ୍ଟ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି। ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ମୁଁ ଆଗକୁ କ'ଣ କ'ଣ ଦେଖାଉଛି। ତ ମଜା ନିଅନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ଦେଖନ୍ତୁ ଏଣ୍ଡରେ କ'ଣ ଦେଖାଯାଉଛି। ଏଥର ବାଲିଯାତ୍ରାରେ କିଛି ନ୍ୟୁ ପଡ଼ିଛି। କ'ଣ ସେଇଟା ନା, ପୁରୁଣା ସ୍ମୃତିକୁ ମନେ ରଖିବା ଲାଗି ନୂଆ ଜାଗୃତି ହିସାବରେ ଆସିଯାଇଛି। କ'ଣ ନା, ପୁରୁଣା ମୁଭି। ଆପଣମାନଙ୍କୁ ସବୁ ପୋଷ୍ଟର ଦେଖାଉଛି, ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି।
ଏଇଠି ଗୋଟେ ବାରବାଟୀ ଗେଟ୍ର ଏଣ୍ଟ୍ରି କରି ଗୋଟେ ସିନେପୋଲିକ୍ସ ସିନେମା ଦୁନିଆ ଜଗତର ସବୁ କାହାଣୀ ଗୁଡ଼ାକର ସବୁ ପୋଷ୍ଟର କରିଦେଇଛନ୍ତି।
କ'ଣ ଅଛି ଏ ଯୋଉ ଓଡ଼ିଆ ସିନେମା ପ୍ରଥମ ପ୍ରଥମ ଯୋଉଟା ସବୁ ତାର ସ୍ମୃତି।
ଆଉ ଗୋଟେ ବଡ଼ ବୋଟ ଅଛି।
କ'ଣ ଦେଖିବାକୁ ଆଣିଲ?
ଲାଇଟିଂ ସବୁ ଏଇ ଭିତରେ ଗୁଡାକ।
ଗୋଟେ ଶୋଇ ପଡ଼ିଛି ଗୋଟେ। ଚାଲ ଭିତରେ ଚାଲ।
ବହୁତ ଜିନିଷ ଅଛି, ବହୁତ ଆଡେ ଜାଗା ଅଛି ଆହୁରି।
ସେଇଟା କାନା। ଲକ୍ଷ୍ମଣ ଲକ୍ଷ୍ମଣ।
ଫ୍ରେଣ୍ଡସ୍, ଆମ ଓଡ଼ିଶାର କାରୁକାର୍ଯ୍ୟ କେମିତି କ'ଣ ସବୁ କଳା ଶିଳ୍ପୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦେବେ। ଆଉ ତା ସହିତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆଗକୁ ମୁଁ ଭିଡ଼ିଓ ପକେଇବି। ତ ଏଇଟା ପାର୍ଟ 1 ରଖିଲି, ପାର୍ଟ 2 ମୁଁ ଆଗକୁ ନିଶ୍ଚୟ ଆଣିବି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ, ମୁଁ ୟାର ପାର୍ଟ 2 ନିଶ୍ଚୟ ଆଣିବି। ଇଏ ତ କିଛି ନୁହଁ, ଆଗକୁ ବାଲିଯାତ୍ରା ମୁଁ ଆହୁରି ଆଗକୁ ଦେଖେଇବି। ଭିଡ଼ିଓଟି ଏଇଠି ତ ସରିନାହିଁ, ଆଗକୁ ବହୁତ ସାରା ଅଛି। ତ ଆପଣମାନେ ଯଦି ନେକ୍ସଟ ଭିଡ଼ିଓଟି ମୋର ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।